Welcome to Uthana math class. କାର୍ଯ୍ୟଫର୍ଦ୍ଦ 21 କରିବା। ଏଥିରେ ରହିଛି ଆମର ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ଓ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି କିଏ ସାନ କିଏ ବଡ଼ ଦେଖିବା। ଦଶମିକ ସଂଖ୍ୟାର ତୁଳନା କରିବା। ବର୍ତ୍ତମାନ ତୁମେ କହିପାରିବ କି 0.07 ଓ 0.1 ମଧ୍ୟରୁ କେଉଁଟି ବଡ଼ ଦଶମିକ ସଂଖ୍ୟା? ଆମେ ଏଇଟା ଦଶମିକ ସଂଖ୍ୟା ଦେଖିକି କହିପାରିବା କି କେଉଁ ସଂଖ୍ୟାଟା ବଡ଼, କେଉଁ ଦଶମିକ ସଂଖ୍ୟାଟା ସାନ? ସେଥିପାଇଁ ଆମେ କେମିତି ଜାଣିବା, ଆସ ଦେଖିବା। ତ କିଛି ଏଇଠି ଆମର ପ୍ରଶ୍ନ ଦେଇଛି, ଚିତ୍ର ଦେଇଛି, ତା ମାଧ୍ୟମରେ ଆମେ ବୁଝିବା। ପ୍ରଥମେ ଦେଖ ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 0.07କୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। 0.1କୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କର। ଉଭୟ କ୍ଷେତ୍ରରେ ଭଗ୍ନ ସଂଖ୍ୟାର ହରକୁ ସମହରରେ ପରିଣତ କଲେ କ'ଣ ହବ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଦ୍ୱାରା ଲବ ଦ୍ୱୟକୁ ଲେଖ। ଦୁଇଟି ମଧ୍ୟରେ ତୁଳନା କଲେ କେଉଁ ଭଗ୍ନ ସଂଖ୍ୟାଟି ବୃହତ୍ତର ହେବ? ଏଇ ପ୍ରଶ୍ନ ଗୁଡ଼ିକରୁ ଆମେ ଏହାର ଉତ୍ତର ଖୋଜିଲେ ଆମେ ଜାଣିପାରିବା କେଉଁ ଭଗ୍ନ ସଂଖ୍ୟାଟି ବଡ଼, କେଉଁ ଭଗ୍ନ ସଂଖ୍ୟାଟି ସାନ। ଏବେ ଆସ ଦେଖିବା ଏହାର ଉତ୍ତର କ'ଣ ହବ। ବର୍ତ୍ତମାନ ଦତ୍ତ ପ୍ରଶ୍ନର ଉତ୍ତରମାନଙ୍କୁ ଏକାଠି ଲେଖି ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ଥିଲା ଆମର 0.07କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତ ପ୍ରକାଶ କଲେ କେତେ ହେବ ଆମର? 7 ବିଭକ୍ତ 100। ନେକ୍ସଟ କ୍ୱେଶ୍ଚନ ଥିଲା ଆମର 0.1କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଏହାକୁ ଭଗ୍ନ 0.1କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏ ହେବ ଆମର 1 ବିଭକ୍ତ 10। ତାପରେ ଏହାକୁ ସମହରରେ ପରିଣତ କର। ଦେଖ, ଏଇଟା ହେଉଛି ଆମର 100। କ'ଣ କଲେ ଆମର ଏଇ ଯୋଉ ଏଇଠି ଯୋଉ 10 ରହିଛି, ଏଇଟା 100 ହବ। ଯଦି ଏଥିରେ ଆମେ 10 ଗୁଣିବା, ତାହେଲେ ଇଏ 100 ହବ ଆଉ ଦିଟାର ହର ସମାନ ହବ। ଯଦି ଆମେ 1 ବିଭକ୍ତ 10ରେ 10 ଗୁଣିବା, କେତେ ହେଇଯିବ ଆମର? 10 ବିଭକ୍ତ 10। ଆମେ ହରରେ 10 ଗୁଣିଲେ ଏବଂ ଲବରେ ମଧ୍ୟ 10 ଗୁଣିଲେ, ତ ଦିଟା ଯାକ କେତେ ହେଲା ଆମର? 10 ବିଭକ୍ତ 100। ଏବେ ଆମର ଏଇଟା ରହିଛି ଆମର 7 ବିଭକ୍ତ 100, ଏଇଟା ହେଲା ଆମର 10 ବିଭକ୍ତ 100। ତ ଦିଟା ଯାକର ହର ସମାନ ହେଇଗଲା। ଏବେ ଆମେ କହିପାରିବା କେଉଁ ଭଗ୍ନ ସଂଖ୍ୟାଟି ବଡ଼। ଯେହେତୁ ଏଠି 100ରୁ 10 ଭାଗ ଅଛି ଏବଂ ଏଠି 100ରୁ 7 ଭାଗ ଅଛି, ତ ଏଇଟା ହେଲା ଆମର ବଡ଼ ସଂଖ୍ୟା। 0.07 ଏବଂ 0.1, ଏଠି ପିଲାମାନେ ଜିରୋକୁ କାଟିଦବ, ଭୁଲ ଅଛି। 0.1ର ସାଧାରଣ ଭଗ୍ନ ସଂଖ୍ୟାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କଲେ ଆମର ଯଥାକ୍ରମେ କେତେ ହେଲା? 7 ବିଭକ୍ତ 100 ଏବଂ 10 ବିଭକ୍ତ 100 ହେବ। ଏଠାରେ ଆମେ ଜାଣିଲେ 10 ବିଭକ୍ତ 100 ଯେ 7 ବିଭକ୍ତ 100ରୁ ବଡ଼ ହବ, ତ ବଡ଼ ଚିହ୍ନ ଏଇଠି ଆମେ ଦେଲେ। ଅର୍ଥାତ୍ ଏଇ ଯୋଉ ଆମର 10 ବିଭକ୍ତ 100 କେତେ ଦଶମିକ ଥିଲା? ଏଇଟା ଥିଲା ଆମର 0.1। 0.1ର ଆମର ଭଗ୍ନ ସଂଖ୍ୟା ଯେତେବେଳେ କଲେ, ଇଏ ହେଲା ଆମର 10 ବିଭକ୍ତ 100 ହେଇଥିଲା। ବଡ଼ ହବ କାହାଠାରୁ? 0.07ରୁ ବଡ଼ ହେବ। ଏଠି ଦେଖ, ଜାଣିଛ କି ଆମର 0.1 ହେଲା ବଡ଼ କାହାଠାରୁ? 0.07କୁ। ଆମେ 0.07 ସାନ କାହାଠାରୁ? 0.1 ଭାବେ ଲେଖାଯାଏ। ଏହାକୁ ମଧ୍ୟ ଆମେ ଏଇଭଳିଆ ଲେଖିପାରିବା। ସେହିପରି 0.1 ବଡ଼ ହେବ କାହାଠାରୁ? 0.01ରୁ। ସେ ବଡ଼ କାହା ହବ? 0.001ରୁ ଠୁ ବଡ଼ ହବ। ତାକୁ ଆମେ ଓଲଟେଇକି ଲେଖିଲେ କେମିତି ଲେଖିପାରିବା? 0.001 ସାନ ହବ କାହାଠାରୁ? 0.01ରୁ। ଏବଂ ସେ 0.01 ସାନ ହବ କାହାଠାରୁ? 0.1 ଭାବେ ଆମେ ଲେଖିପାରିବା। ପିଲାମାନେ ଦେଖ, ଏବେ ଆମର କୋଉଟା ସାନ ହଉଛି? ଯଦି ଆମର ଦଶମିକ ପରେ ଦେଖ, ଏଇଠି ଦୁଇଟା ଶୂନ ରହିଛି, ତାପରେ ଏକ ରହିଲା, ଏଇଟା ସବୁଠାରୁ ସାନ। ତାପରେ କୋଉଟା ସାନ ହବ? 0.01, ଏ ହବ ସାନ। 0.1 ଏଇଟା ହେଲା ଆମର ବଡ଼। ଏହାକୁ ଆମେ ଚିତ୍ର ମାଧ୍ୟମରେ ମଧ୍ୟ ବୁଝିପାରିବା କୋଉଟା ବଡ଼, କୋଉଟା ସାନ। 0.07କୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏଟା କେତେ ହେଇଯିବ ଆମର? 7 ବିଭକ୍ତ 100। ଅର୍ଥାତ୍ ଆମର 100 ଭାଗରୁ କେତେ ଭାଗ? 7 ଭାଗ। ଏହାକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇଲେ ଏଇଭଳିଆ ଦେଖାଯିବ। ତାପରେ ଆମେ 0.1କୁ ଚିତ୍ର ମାଧ୍ୟମରେ ଦର୍ଶାଇଲେ କେମିତି ହବ?
0.1କୁ ଆମେ ଭଗ୍ନ ସଂଖ୍ୟା କଲେ ଏ ହେବ ଆମର 1 ବିଭକ୍ତ 10। ଏହାକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇଲେ 10 ଭାଗରୁ 1 ଭାଗ। ଦୁଇଟା ଯାକ ଆମର ସମାନ ମାପର ଚିତ୍ର ନେବା। ତାପରେ ଦେଖିବା ଆମର କେଉଁ ଚିତ୍ରଟା ବଡ଼ ହେଉଛି। ଚିତ୍ର ମାଧ୍ୟମରେ ଆମେ ଦଶମିକ ସଂଖ୍ୟାରେ କିଏ ବଡ଼ କିଏ ସାନ ଆମେ ଦର୍ଶାଇ ପାରିବା। ତାପରେ ଆମର ପ୍ରଶ୍ନ ରହିଛି, ଚିତ୍ରରେ ଦେଖାଅ ବଡ଼ କିଏ ସ୍ଥିର କର। ତ ଏଇଠି ଆମର 0.4 ଓ 0.04 ରହିଛି। ଏହା ପାଇଁ ଗୋଟିଏ ଚିତ୍ର ଦିଆହେଇଛି, ଆମେ ଗୋଟିଏ ଚିତ୍ର ଅଙ୍କନ କରିବା। ତ ପ୍ରଥମେ ଆମର ଯେଉଁ ଦଶମିକ ସଂଖ୍ୟା ରହିଛି ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। 0.4କୁ ଆମେ ଭଗ୍ନ ସଂଖ୍ୟା କଲେ ଆମର 4 ବିଭକ୍ତ 10 ହେବ ଏବଂ 0.04କୁ ଆମେ ଭଗ୍ନ ସଂଖ୍ୟା କଲେ 4 ବିଭକ୍ତ 100 ହେବ। ତ ପ୍ରଥମେ ଆମେ 100 ଭାଗରୁ 4 ଭାଗ ଅର୍ଥାତ୍ 4ଟି ଘରକୁ ଆମେ ରଙ୍ଗ କରିଦେବା। ତାପରେ ପିଲାମାନେ ଏହାକୁ ତମେ ଦୁଇଟା ଉପାୟରେ କରିପାରିବ। ଗୋଟିଏ କରିପାରିବ କେମିତି? 4 ବିଭକ୍ତ 10 ଅର୍ଥାତ୍ ଆମେ ଏଇ ଯେଉଁ ସମାନ ଅଛି ଏହାକୁ 10 ଭାଗ କରିବା, ସେଥିରୁ ଆମେ 4 ଭାଗକୁ ରଙ୍ଗ କରିବା। ନହେଲେ ଆମେ କ'ଣ କରିବା, ଏଇଠି ଯେହେତୁ ଆମର 100 ରହିଛି, ଏଇ ଯେଉଁ 4 ବିଭକ୍ତ 10କୁ ଆମେ ସମହର କରିଦେବା। ସମହର କରିବା ପାଇଁ ଏଥିରେ ଆମେ ହରରେ 10 ଗୁଣିବା, ଲବରେ 10 ଗୁଣିବା, ତ ହେଇଯିବ ଆମର 40 ବିଭକ୍ତ 100। 40 ବିଭକ୍ତ 100 ଅର୍ଥାତ୍ ଆମେ 100 ଘରୁ 40ଟା ଘରକୁ ରଙ୍ଗ କରିବା। ଦେଖିକି ତମେ ମାନେ କହିପାରିବ କେଉଁ ସଂଖ୍ୟା କେଉଁ ଘରଟା ବଡ଼ ଲାଗୁଛି। ଏଇଟା 40ଟା ଘରକୁ ରଙ୍ଗ କରାହେଇଛି, ଏଠି 4ଟା ଘରକୁ ରଙ୍ଗ କରାହେଇଛି। ତ ଆମେ ଜାଣିଲେ ଏଥିରୁ କି 0.4 ବଡ଼ କାହାଠାରୁ? 0.04 ଠାରୁ ବଡ଼। ତ ଏଇଠି ଆମେ ଏଇଭଳିଆ ଚିହ୍ନ ଦେଇକି ଦର୍ଶାଇ ପାରିବା ଯେ 0.4 ଆମର 0.04ରୁ ବଡ଼। ଖ ନମ୍ବର ରହିଛି 0.15 ଓ 0.3 ମଧ୍ୟରେ ସାନ କିଏ ସ୍ଥିର କର। ତ ଏଠି ମଧ୍ୟ ସେୟା କରିବା, ଏହାକୁ ଭଗ୍ନ ସଂଖ୍ୟାରେ ପ୍ରଥମେ ପରିଣତ କରିବା। ଏଇ ଯେଉଁ ଆମର ରହିଛି 0.15, ଏହାକୁ ଭଗ୍ନ ସଂଖ୍ୟା କଲେ ଆମର ହେଇଯିବ 15 ବିଭକ୍ତ 100। ତ ଏଇଠି ଆମର ଗୋଟିଏ ଚିତ୍ର ଦିଆହେଇଛି, ଆଉ ଗୋଟିଏ ତମେ ମାନେ ଆଙ୍କିବ। 15 ବିଭକ୍ତ 100 ଅର୍ଥାତ୍ ଆମେ 15ଟା ଘର ଗଣିକି ରଙ୍ଗ କରିଦେବା। ନେକ୍ସଟ ରହିଲା ଆମର 0.3, ଏହାକୁ ଭଗ୍ନ ସଂଖ୍ୟା କଲେ ହେବ ଆମର 3 ବିଭକ୍ତ 10। ଯଦି ଆମେ ଏଇଠି 100ଟା ଘର ଦେଇଛି, ତ ଏଠି ଆମକୁ କ'ଣ କରିବା, ଏଇଟାକୁ ସମହର କରିଦେବା। ଯେହେତୁ ଏଇଠି 15 ବିଭକ୍ତ 100 ରହିଛି, ତ ଆମେ ଏହାକୁ ମଧ୍ୟ ସମହର କରିଦେଲେ ହେଇଯିବ ଆମର 30 ବିଭକ୍ତ 100। କାରଣ ଆମର 10ରେ 10 ଏଠି ଗୁଣିଲେ, ଲବରେ ମଧ୍ୟ 10 ଗୁଣିଲେ ହେଇଗଲା ଆମର 30 ବିଭକ୍ତ 100। ତ ଆମେ ଏଇଠି 30ଟା ଘରକୁ ରଙ୍ଗ କଲେ। ତ ଏଇ ଚିତ୍ର ଦେଖିକି ଏବେ ତମେ ଜାଣିପାରୁଥିବା କୋଉଟା ସାନ। ତ ଏଇଟା ଆମର ସାନ ରହିଲା। ତ ଏଇଟା କେଉଁ ଭଗ୍ନ ସଂଖ୍ୟା, କେଉଁ ଦଶମିକ ସଂଖ୍ୟା ଥିଲା? 0.15। ସାନ କାହାଠାରୁ? 0.3ରୁ ସାନ ହବ। ତ ଏଇଠି ଆମେ ଲେଖିବା 0.15 ସାନ ହେଲା କାହାଠାରୁ? 0.3ରୁ। ପିଲାମାନେ ଗୋଟିଏ ଜିନିଷ ଲକ୍ଷ୍ୟ କରୁଥିବ, ଯାହାର ହର ସାନ ହେଉଛି ସେ ସଂଖ୍ୟାଟା ବଡ଼, ସେ ଦଶମିକ ସଂଖ୍ୟାଟା ବଡ଼ ହବ। ଯାହାର ଏଇଠି ଦେଖ 100 ରହିଛି ଭଗ୍ନ ସଂଖ୍ୟାରେ, ଏଇଠି ହର 10 ରହିଛି, ଏଇଠି 100 ରହିଛି, ତ ଆମର ଏଇ ସଂଖ୍ୟାଟା ବଡ଼ ହେଲା। ତ ଦଶମିକ ସଂଖ୍ୟାରେ ବା ଭଗ୍ନ ସଂଖ୍ୟାରେ ଯାହାର ହର ସାନ ସେ ଭଗ୍ନ ସଂଖ୍ୟାଟି ବଡ଼ ହବ। 2 ନମ୍ବର ରହିଛି କିଏ ବଡ଼ କିଏ ସାନ, ଖାଲି ଘରେ ଚିହ୍ନ ସାନ ବଡ଼ ଚିହ୍ନ ଦେଇକି ଦେଖାଅ। ତ ପ୍ରଥମ କ୍ୱେଶ୍ଚନ ରହିଛି 0.25 ଆଉ 2.50 ମଧ୍ୟରେ କିଏ ବଡ଼ କିଏ ସାନ। ପିଲାମାନେ ଯେତେବେଳେ ଦଶମିକରେ ତମେ ନ ଜାଣିପାରିବ ତାହେଲେ କ'ଣ କରିବ, ଭଗ୍ନ ସଂଖ୍ୟାରେ ପରିଣତ କରିବ। ଏହାକୁ ଭଗ୍ନ ସଂଖ୍ୟା କଲେ ଆମର ହେଇଯିବ 25 ବିଭକ୍ତ 100। ଏଇଟାକୁ ଆମେ ଭଗ୍ନ ସଂଖ୍ୟା କଲେ 250 ବିଭକ୍ତ 100। ଏବେ କୁହ କେଉଁଟା ବଡ଼? ଏହାର ହର ଦୁଇଟା ସମାନ ଅଛି, ତ 250ଟା ବଡ଼। ତ ଏଇଟା ହେଲା ଆମର ବଡ଼ ଦଶମିକ ସଂଖ୍ୟା। ଖ ନମ୍ବର ଦେଖ ସେମିତି ରହିଛି 4.71 ଆଉ 47.1 ମଧ୍ୟରେ କିଏ ବଡ଼ ହବ। ତ ଏହାକୁ ଆମେ ଭଗ୍ନ ସଂଖ୍ୟା କଲେ ଆମର ହେଲା 471 ବିଭକ୍ତ 100, ଏ ହେଲା ଆମର 471 ବିଭକ୍ତ 10।
ଯେହେତୁ ଏହାର ହର ସାନ ଅଛି, ତ ଏଇ ସଂଖ୍ୟାଟା ବଡ଼, ଏଇ ଦଶମିକ ସଂଖ୍ୟାଟା ବଡ଼ ହବ, ଭଗ୍ନ ସଂଖ୍ୟାଟି। ତ ଏଇ ଚିହ୍ନ ଆମେ ଦବା। ଏଇଠି ରହିଲା ଆମର 8.30, 0.083। ଏଇଠି ଦେଖ, ଆମେ ଭଗ୍ନ ସଂଖ୍ୟା କଲେ ହେଲା ଆମର 83 ବିଭକ୍ତ 100। ଏଇଠି ହେଲା ଆମର 83 ବିଭକ୍ତ 1000। 100 ଭାଗରୁ 83 ଭାଗ ନେବା, 1000 ଭାଗରୁ 83 ଭାଗ ନେବା। ପିଲାମାନେ ଭାବିପାରୁଥିବ କୋଉଟା ସାନ, କୋଉଟା ବଡ଼ ହବ। ତ ଆମେ ଗୋଟିଏ ଜିନିଷକୁ 100 ଭାଗ କରିବା, ସେଥିରୁ ଆମେ 83 ଭାଗ ନେଇଯିବା। ସେହି ଜିନିଷକୁ ଆମେ 1000 ଭାଗ କରିକି 83 ଭାଗ ନେବା। ତ ନିଶ୍ଚୟ ଆମର ଏଇଟା ବଡ଼ ହବ। ତ ଏଇଠି ଆମେ ଏଇ ଚିହ୍ନ, ବଡ଼ ଚିହ୍ନ ଦେଲା। ତାପରେ ରହିଛି 1.1। ଏହାକୁ ଭଗ୍ନ ସଂଖ୍ୟା କଲେ ଏ ହେଲା ଆମର 11 ବିଭକ୍ତ 100। ଏହାକୁ ଭଗ୍ନ ସଂଖ୍ୟା କଲେ ଆମର ହେଲା 101 ବିଭକ୍ତ 100। ତ ଏଇଟା ହେଲା ଆମର ବଡ଼ ସଂଖ୍ୟା। ତ ସେଇଭଳିଆ ଏଇଠି ଦେଖ, 0.099ରେ ଆଉ 0.99ରେ ଆମର 0.99 ହବ ବଡ଼। ଆଉ ତାପରେ ଆମର ରହିଛି 0.5 ଓ 0.05 ମଧ୍ୟରେ ଆମର 0.5 ଭଲ ବଡ଼ ସଂଖ୍ୟା ହବ। ପିଲାମାନେ, ତମେ ଏଇଭଳିଆ ଭାବରେ ଚିତ୍ର ମାଧ୍ୟମରେ ଏବଂ ଭଗ୍ନ ସଂଖ୍ୟାରେ ପରିଣତ କରି ଦଶମିକ ସଂଖ୍ୟାରେ କିଏ ବଡ଼, କିଏ ସାନ ତମେ ଜାଣିପାରିବ।